ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧର ବନ୍ଦେ ପଶୂନାं ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଜନ୍ମିତ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି, ଧରାବତରଣ କରିଛନ୍ତି, ସେମାନଙ୍କୁ ହୃଦୟତମ ପ୍ରଦେଶରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ, ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 24 ତାରିଖ, 2026 ମସିହା ସୋମବାର, ଓଡ଼ିଆ ହିସାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ, ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ଆଜି ସମ୍ପୂର୍ଣ୍ଣ 60 ଦଣ୍ଡ ରହୁଛନ୍ତି, ଅହୋରାତ୍ର ଆଜି ଦ୍ୱାଦଶୀ ତିଥି ରହୁଛନ୍ତି। ଆଜି ପୂର୍ବାଷାଢ଼ ନକ୍ଷତ୍ର ରହିଛନ୍ତି ରାତ୍ର 8 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରାଷାଢ଼ ନକ୍ଷତ୍ରଙ୍କର ଆଜି ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ଧନୁରାଶିରେ ରାତ୍ର 3 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି, ତାପରେ ମକର ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ସିଂହ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 30 ମିନିଟ୍ 38 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 7 ମିନିଟ୍ 4 ସେକେଣ୍ଡ। ଆଜି ଯେହେତୁ ମିଥୁନ ରାଶି ସୋମବାର ରହିଛି, ଆଜି ମିଥୁନ ରାଶିର ଘାତବାରର ଯୋଗ ରହିଛି। ଆଜି ତୁଳା, କୁମ୍ଭ, ବୃଷ ଏବଂ ମିଥୁନ ରାଶିର ଆଜି ଘାତଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଧରାବତରଣ କରିବେ, ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ଧନୁରାଶି ହେବ। ରାତ୍ର 3 ଘଟିକା 6 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମକର ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 8 ଘଟିକା 28 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦ୍ୱାଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଇ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି। ଆପଣମାନେ ଆଜି ପୋଇ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 7 ଘଟିକା 6 ମିନିଟ୍ ଠାରୁ ଦିନ 8 ଘଟିକା 39 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ରହିଛି ଦିନ 2 ଘଟିକା 53 ମିନିଟ୍ ଠାରୁ ଦିନ 4 ଘଟିକା 26 ମିନିଟ୍ ମଧ୍ୟରେ ଆଜି କାଳବେଳା ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 10 ଘଟିକା 20 ମିନିଟ୍ ଠାରୁ ରାତ୍ର 11 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ରହିଛି ଦିନ 7 ଘଟିକା 12 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 7 ଘଟିକା 12 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 10 ଘଟିକା 31 ମିନିଟ୍ ଠାରୁ 1 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 3 ଘଟିକା 30 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 10 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 7 ଘଟିକା 33 ମିନିଟ୍ ଠାରୁ ରାତ୍ର 9 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି କୌଣସି ଦୂରଯାତ୍ରା ଗମନ କରୁଛନ୍ତି, ବା କୌଣସି ଶୁଭ କର୍ମ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତାପୂର୍ଣ୍ଣ ରହିବା ପାଇଁ ପଡ଼ିବ। ଆପଣ ଯେଉଁ କ୍ଷେତ୍ରରେ କର୍ମ କରୁଛନ୍ତି, ଆଜି ଟିକେ ସତର୍କତା ରହିବେ। କିଛି ମାତ୍ରାରେ ଆଜି ମନମନାନ୍ତର ଗଣ୍ଡଗୋଳ ଦେଖା ଦେଇପାରେ, ଯାହାଫଳରେ ଆପଣମାନେ ଆଜି ମାଲି ମକଦ୍ଦମାରେ ପଡ଼ିଯାଇପାରନ୍ତି, କିଛି ରାଜଦଣ୍ଡରେ ଦଣ୍ଡିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ପରିବାର ଭିତରେ ହେଉ କିମ୍ବା ସାହି ପଡ଼ିଶା ଇତ୍ୟାଦି ହେଉ, କାହା ସହିତ କଳି ଝଗଡ଼ା ମନମନାନ୍ତର ଦେଖା ଦେଇପାରେ, ଯାହାଫଳରେ ଆପଣ ଆଜି ଅସୁବିଧାରେ ପଡ଼ିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି, କିନ୍ତୁ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ସାଙ୍ଗସାଥି ହୁଅନ୍ତୁ, ଗୁରୁଜନ ବ୍ୟକ୍ତି ହୁଅନ୍ତୁ, କୌଣସି କାରଣରୁ ଆଜି ମନମନାନ୍ତର ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ପାରିବାରିକ ମନମାଳିନ ଆଜି ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କାହା ସହିତ ମନମନାନ୍ତର ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ମାଳ, ତା ଦେହରେ ରାମ ନାମ ଲେଖି ଆଜି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। କର୍ମ କ୍ଷେତ୍ରରେ ଆପଣଙ୍କର ନିଜ ଲୋକ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣ ଯେଉଁ କାର୍ଯ୍ୟକୁ ଭଲ ଭାବରେ କରିପାରୁଥିବେ, ଆଜି ମଧ୍ୟ ଆପଣଙ୍କର ମାଇଣ୍ଡ ଏପଟ ସେପଟ ହୋଇଯିବ। ଆଜି କିଛି ଭୁଲ ଭଟକା କରିଦେଇ ପାରନ୍ତି, ଯାହାଫଳରେ ଆଜି ଅପମାନ ମଧ୍ୟ ପାଇବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି କିଛି ଭାତୃକଳହ ଦେଖା ଦେଇପାରେ, ତା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା, ପେଟଜନିତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ସାଙ୍ଗସାଥୀଙ୍କ ସହିତ ବାଦ ବିବାଦ ଘଟି ଯାଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ କାହା ସହିତ ମନମନାନ୍ତର ଦେଖା ଦେଇପାରେ, ଯାହାଫଳରେ ଆପଣ ଠିକ୍ କରିଥିଲେ ମଧ୍ୟ ଆଜି ଅପମାନିତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ମଠା କଲର ବା ଘିଅ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ବାର ଏବଂ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ଆଜି ମନ ଆନନ୍ଦ ରହିବ, ମନ ପ୍ରସନ୍ନ ରହିବ। ଆଜି ମଧ୍ୟ କୌଣସି ବନ୍ଧୁ ମିଳନରେ ଆପଣଙ୍କୁ କିଛି ଖୁସି ଅନୁଭବ ହୋଇପାରେ। ଆଜି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ କୌଣସି ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ମନମାଳିନ ଦେଖା ଦେଇପାରେ। ଘର କରିଛନ୍ତି ମାନେ ଅସୁବିଧା ସୁବିଧା ଲାଗି ରହିବ, ତାକୁ ଆପଣମାନେ ଚିନ୍ତା ନ କରି ସମସ୍ୟାର ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ହଳଦିଆ।
ଆପଣମାନେ ଆଜି ଗଣପତି ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ ଅଥବା ଆଜି ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଦେଖିବେ ଆଜି କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ କିଛି ଖୁସି ପ୍ରାପ୍ତି ହୋଇପାରେ। ତାଙ୍କ ସହିତ କିଛି ସମୟ ଆପଣମାନେ ଅତିବାହିତ କରିପାରନ୍ତି। କର୍ମକ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ମଧ୍ୟ ଆପଣ ଯେଉଁ କାର୍ଯ୍ୟ କରିବେ, ଆଜି ଆପଣଙ୍କ କାର୍ଯ୍ୟରେ ଅନ୍ୟମାନେ ଖୁସି ରହିବେ ବା ଆଜି ଆପଣଙ୍କୁ କିଛି ପଦପଦବୀ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଆଜି ମଧ୍ୟ ମନ ପ୍ରସନ୍ନ ରହିବ। ଆଜି କୌଣସି ସାଙ୍ଗସାଥୀଙ୍କ ସହିତ କୌଣସି ପୀଠକୁ ବା କୌଣସି ସ୍ଥାନକୁ ଆଜି ଆପଣମାନେ ଯାତ୍ରା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ପିଲାମାନଙ୍କ ଦ୍ୱାରା ପାରିବାରିକ ଖୁସି ଆପଣମାନଙ୍କୁ ଆଜି ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଆଜିର ଯେହେତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ 100ରୁ 70% ଆପଣଙ୍କ ସାଥ ଦେଉଛନ୍ତି, ତେଣୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆଜି ଲାଭଦାୟକ ରହିବ। କିଛି ଆଜି ନୂତନ ବ୍ୟବସାୟ ମଧ୍ୟ ଆପଣମାନେ ଆରମ୍ଭ କରିପାରନ୍ତି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଆଜି ମଧ୍ୟ କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି ଘରେ ଆପଣମାନଙ୍କର ଆଜି ପଶୁ ସମ୍ପଦ ବା ଗୃହପାଳିତ ପଶୁ ଯେଉଁମାନେ ରହିଛନ୍ତି, ତାଙ୍କ ପ୍ରତି ଆଜି ଆପଣଙ୍କର ଶ୍ରଦ୍ଧା ବଢ଼ିବ। ସେମାନଙ୍କୁ ଆଜି ସେମାନଙ୍କର ଯତ୍ନ ନେବା ପାଇଁ ଆପଣଙ୍କର ମନ ଆଜି ବଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ଆପଣମାନେ ପାରିବାରିକ କ୍ଷେତ୍ରରେ ଯାତ୍ରା କରିପାରନ୍ତି। ଆଜି ମଧ୍ୟ ଆୟ କ୍ଷେତ୍ର ଆପଣଙ୍କର ବଢ଼ିଆ ରହିଛି, ବ୍ୟୟ କ୍ଷେତ୍ର ଆଜି କମ୍ ରହିଛି। ସେଥିପାଇଁ ଆପଣଙ୍କର ଆୟ ଧନରୁ କିଛି ମଧ୍ୟ ଆଜି ଆପଣ ସଞ୍ଚିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଆଜି ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆପଣମାନଙ୍କର ଆଜିର ଶୁଭ ରଙ୍ଗ ଗୋଲାପୀ, ନାଲି ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଭଲ ରହିଛି। ତଥାପି କିଛି ମାତ୍ରାରେ କାହା ସହିତ କଳହ ମନ ମନାନ୍ତର ଦେଖା ଦେଇପାରେ। ଯେଉଁମାନେ ପଇସା ସୁଧ ବେପାର କରୁଛନ୍ତି ବା ପଇସାକୁ ନେବା ଆଣିବା ସୁଧ ମାଧ୍ୟମରେ ଲଗେଇଛନ୍ତି, ସେମାନଙ୍କୁ ଆଜି ଧର ଆପଣଙ୍କର କିଛି ଅର୍ଥରାଶି କିଏ ନେଇଥିଲା ଦେଉନି, ଆଜି ମଧ୍ୟ ଆପଣଙ୍କୁ ସେ ପଇସା ଫେରସ୍ତ କରିଦେଇପାରେ। ଆଜି ଆପଣଙ୍କୁ ସମାଧାନର ବାଟ ମଧ୍ୟ ମିଳିଯିବ। ମହିଳାମାନଙ୍କ କ୍ଷେତ୍ରରେ ଯେଠି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ସେଥିରେ ଆପଣଙ୍କୁ ସମାଧାନ ମିଳିବ। ଆପଣଙ୍କ ସପକ୍ଷରେ ଆଜି ରାୟ ମିଳିପାରେ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ଆଜି ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ମନ ପ୍ରସନ୍ନ ରହିବ, ପାରିବାରିକ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣମାନେ ଆଜି କିଛି ଦେଶୀ ଗୋମାତାଙ୍କୁ ଆପଣଙ୍କ ଖାଦ୍ୟ ପଦାର୍ଥରୁ କିଛି ଅଂଶ ପ୍ରଥମେ ଗୋମାତାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ତୃତୀୟରେ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ର ଭଲ ରହିଛି। ଯେଉଁ ଦ୍ରବ୍ୟକୁ ପୂର୍ବରୁ ଆଶା କରିଥିବେ, ଆଜି ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ମନମାଳିନ୍ୟ ଦେଖା ଦେଇପାରେ, ଟିକେ ଜଗି ରଖି ଚଳିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଖୁସି ପ୍ରାପ୍ତି ହେବ, ଆନନ୍ଦ ପ୍ରାପ୍ତି ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି କୌଣସି ଦୂର ଯାତ୍ରାକୁ ଆପଣମାନେ ଯାତ୍ରା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ। ପାରିବାରିକ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବ ଆପଣମାନଙ୍କ ପାଇଁ। ଆଜି ଯେଉଁମାନେ ତୁଳା ରାଶିର ବ୍ୟକ୍ତି ବିଶେଷ, ଦୂରଯାତ୍ରା କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଯେହେତୁ ଆଜି ଘାତଚନ୍ଦ୍ରର ଯୋଗ ରହିଛି, ଯାନବାହନ ପ୍ରତି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ କଫି କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମ ଶିବାୟ ଆଜି ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ଘାତଚନ୍ଦ୍ର ଜନିତ ସମସ୍ୟା ଦୂର ହେବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ କୌଣସି କାର୍ଯ୍ୟକୁ ନେଇ ହେଉ, ଭ୍ରମଣ ଯୋଗରେ ହେଉ, ଆଜି ଯଦି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆପଣଙ୍କ ଇଷ୍ଟ ଦେବୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ପ୍ରଥମେ ଲଗେଇ ଆଜି ଆପଣ ଘରୁ ବାହାରନ୍ତୁ। ଆଜି ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ବାଧକ ସାଜିପାରେ। ଯାତ୍ରା କ୍ଷେତ୍ରରେ ଆଜି ଆପଣଙ୍କର କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଭ୍ରମଣ କ୍ଷେତ୍ରରେ ଆପଣମାନେ ଦୂରଯାତ୍ରା କରିବାର ଯୋଗ ରହିଛି। ଟିକେ ସତର୍କତା ଅବଲମ୍ବନ କରିବେ ଦୂରଯାତ୍ରା କ୍ଷେତ୍ରରେ। ଯେଉଁମାନେ ମେସିନାରୀ ଜିନିଷ ଚଳାଚଳି କରୁଛନ୍ତି ବା ଯାନବାହନ ଚଳାଚଳି କରୁଛନ୍ତି, ସେମାନେ ଆଜି ଟିକେ ପୁରାପୁରି ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଡାକ୍ତର ଇତ୍ୟାଦି, ଯେଉଁମାନେ ଅସ୍ତ୍ରୋପଚାର କରୁଛନ୍ତି, ସେମାନେ ମଧ୍ୟ ଆଜି ଟିକେ ମାଇଣ୍ଡକୁ ଉପସ୍ଥିତ ରଖନ୍ତୁ। ଆଜି କିଛି ଭୁଲ ଭଟକା ମଧ୍ୟ ହୋଇଯାଇପାରେ, ଯାହାଫଳରେ ଆପଣମାନେ ଆଜି ପସ୍ତେଇବେ। ଜଗି ରଖି ଆଜି ଚଳନ୍ତୁ ଆଜ୍ଞା। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରଥମେ କାର୍ଯ୍ୟ କ୍ଷେତ୍ରକୁ ଆଜି ଦେଖନ୍ତୁ, ତାପରେ ଅନ୍ୟକୁ ଆଜି ଦେଖନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ମଧ୍ୟମ ଧରଣର ରହିଛି। ଆଜି କୌଣସି ଦୂର ସ୍ଥାନକୁ ଆପଣଙ୍କର ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ଯାତ୍ରା କ୍ଷେତ୍ରରେ ଆଜି ବାଧକ ସାଜିପାରେ। ଆପଣଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଖଇରିଆ ଏବଂ ନାଲି। ଆପଣମାନେ ଆଜି ହନୁମାନଜୀଙ୍କର ନିକଟରେ କିଛି ସମୟ ରାମ ନାମ ଜପ କରନ୍ତୁ, ନଚେତ ଆଜି ହନୁମାନ ଚାଳିଶା 5 ଥର ହେଉ, 7 ଥର ହେଉ, କିଛି ନହେଲେ ଗୋଟିଏ ଥର ହେଉ ମଧ୍ୟ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କୌଣସି ବନ୍ଧୁଙ୍କ ମିଳନରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ତାଙ୍କ ସହିତ କିଛି ସମୟ ଅତିବାହିତ ହୋଇପାରେ। ଆଜି କିଛି ସୁସ୍ୱାଦୁ ଭୋଜନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆଜି ଆପଣଙ୍କୁ ଆନନ୍ଦ ପ୍ରାପ୍ତି ହେବ। କୌଣସି ପୁରୁଣା ବନ୍ଧୁଙ୍କୁ ଆଜି ଆପଣ କିଛି ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। ଆପଣ ମଧ୍ୟ କିଛି ଦ୍ରବ୍ୟ ଆଜି ପ୍ରାପ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି କୌଣସି ଗୁରୁଜନମାନଙ୍କ ଠାରୁ ମଧ୍ୟ ଆଜି ବାହା ବାହା ପ୍ରାପ୍ତି ହୋଇପାରନ୍ତି ବା ଆଶୀର୍ବାଦ ପ୍ରାପ୍ତି ହୋଇପାରନ୍ତି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି।
ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ମିଳିବ। ଆପଣମାନଙ୍କ ପାଇଁ ଆଜି ଜନ୍ମଚନ୍ଦ୍ର ହେତୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଯେହେତୁ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଦିନଟି ଆଜି ଭଲ ରହିଛି, ଆଜି ପାରିବାରିକ କ୍ଷେତ୍ରରେ ଆନନ୍ଦ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନୂତନ ଆୟ ଆଜି ସୃଷ୍ଟି ହେବ। ଆଜି ଦୂରଯାତ୍ରାକୁ ଗମନର ମଧ୍ୟ ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଶାରୀରିକ କ୍ଷେତ୍ରରେ ଆଜି କିଛି ମାତ୍ରାର ଅସୁବିଧା ଦେଖା ଦେଇପାରେ। ଆଜି ଥଣ୍ଡା କାଶଜନିତ ସମସ୍ୟା ଆପଣମାନଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରକୁ ନେଇ ଆପଣମାନେ ଆଜି କିଛି କଳହରେ ପଡ଼ିଯାଇପାରନ୍ତି। ଆପଣଙ୍କୁ କିଏ ଆଜି ଫସେଇ ଦେଇପାରେ। ଆଜି ଟିକେ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ରକ୍ତବର୍ଣ୍ଣର ପୁଷ୍ପ ବା ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛନ୍ତି। ତେଣୁ ଆଜି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ଯଦି କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଆଜି ଆପଣ ସଫଳ ପ୍ରାପ୍ତି ହେବେ। ଆଜି କର୍ମରେ ଆପଣଙ୍କର ସମସ୍ତ କର୍ମ ସଫଳ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ଘରେ ହେଉ, ଆଜି କିଛି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି କୌଣସି ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଖୁସି ଅନୁଭବ ହେବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି କୌଣସି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଯେଉଁମାନେ କୌଣସି ଯାନବାହନ ଇତ୍ୟାଦି ଚଳାଚଳି କରୁଛନ୍ତି, ସେମାନଙ୍କ ପକ୍ଷରେ ମଧ୍ୟ ଆଜି କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଶୁଭ ଖବର ଆପଣମାନଙ୍କୁ ପ୍ରାପ୍ତି ହେବ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ ନୀଳ ବା ବ୍ଲୁ କଲର। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ ଗୋଟିଏ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ କୌଣସି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ଆଜି କୌଣସି ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଖୁସି ଅନୁଭବ ହେବ। ଆଜି ଦେବତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଜାଗ୍ରତ ହେବ। ଆଜି ଆପଣମାନେ କୌଣସି ଘରେ ମଧ୍ୟ ପୂଜା ପାଠର ଆୟୋଜନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଧାତୁ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ବିଶେଷ କରି ଯେଉଁମାନେ କୌଣସି ଅଗ୍ନିଶମ ବିଭାଗରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି ବା ଦେଖୁଛନ୍ତି, ଆପଣମାନେ ଜାଣିସାରିଥିବେ ଆଜିର ଭାଗ୍ୟ ଭବିଷ୍ୟ କିପରି ରହିଛି। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।